ଏଇ କିଛି ଦିନ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଘଟୁଥିବା ଗୋଟିଏ ପରେ ଗୋଟିଏ ଘଟଣା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାକୁ ନଷ୍ଟ କରିଚାଲିଛି। ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ଜଣେ ପ୍ରଫେସର ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଛନ୍ତି। ଏମିତି ଏକ ସମ୍ବେଦନଶୀଳ ଅଡିଓ କ୍ଲିପ୍ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅଡିଓରେ ପିଏଚ୍ଡି ଡିଗ୍ରୀ କରାଇଦେବାକୁ ପ୍ରଲୋଭନ ଦେଖାଇ ପ୍ରେମ ନିବେଦନ କରୁଛନ୍ତି ପ୍ରଫେସର। ପ୍ରଶ୍ନ ଉଠୁଛି, ବିଶ୍ୱବିଦ୍ୟାଳୟ କୁଳପତି ଏନେଇ ଅବଗତ ଅଛନ୍ତି ତ? ସମ୍ପୃକ୍ତ ଛାତ୍ରୀ ଏନେଇ କର୍ତ୍ତୃପକ୍ଷ କିମ୍ବା ଥାନାରେ ଅଭିଯୋଗ କରିଛନ୍ତି କି? କୁଳପତି ଡକ୍ଟର ଗୀତାଞ୍ଜଳି ଦାସ ଛୁଟିରେ ଥିବାରୁ ଉଭୟ କୁଳସଚିବ ଓ ପିଜି କାଉନସିଲ୍ ଚେୟାରମ୍ୟାନ୍ ଏ ଘଟଣାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। କିଛି ଛାତ୍ର ଏହାକୁ ଇଂରାଜୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କର ବୋଲି କହିଥିବା ବେଳେ ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି ନିଜେ ପ୍ରଫେସର। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଛାତ୍ର କହିଛନ୍ତି। ତେବେ ଆସନ୍ତୁ ପ୍ରଥମେ ଶୁଣିବା ଅଡିଓ କ୍ଲିପ୍ର କିଛି ଅଂଶ।
ଏବେ ଦେଖ, why should you like me? କାହିଁକି ତମେ ଲାଇକ୍ କରୁଛ? ହଁ ସାର୍, ଆପଣ ଫ୍ରି ରହୁଛନ୍ତି। ଆମେ ପ୍ରାଇଭେଟ କଲର ପ୍ରୋବ୍ଲେମ ନାହିଁ। ଏ ଭିତରେ ଇନସାଇଡ ଗଲେ ତାଙ୍କେ ଅନନେସେସରି ଡିସ୍କସନ କରିବେ। ତମେ ଯଦି ଆଇଥାନ୍ତା ଘରକୁ, ଆମେ ଡିସ୍କସନ କରିଥାନ୍ତା ହେ।
ଏଠି କେଉଁଠି ନା କେଉଁଠି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପବିତ୍ର ସମ୍ପର୍କ କ୍ଷୁଣ୍ଣ ହେଇଛି। ଯଦି ଆମେ ଦେଖିବା ଆଇନର ପରିସର ମଧ୍ୟକୁ ଏସବୁ ଜିନିଷକୁ ନେଇ ଯଦି ମାନ୍ୟବର ନ୍ୟାୟବନ୍ତ କୁଳପତି ମହୋଦୟା ଏହାର ସଠିକ୍ ତଦନ୍ତ କରିବେ, ଦୋଷୀକୁ ଦଣ୍ଡ ଦେବେ ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଭାବେ ବିଶ୍ୱବିଦ୍ୟାଳୟ ପରିସରରୁ ନିଷ୍କାସନ କରନ୍ତୁ।
ଗୋଟେ ଲୁପ୍ ହୋଲ୍ସ ଯେ ଛାତ୍ର ରିପ୍ରେଜେଣ୍ଟେଟିଭ୍ ନଥିବାରୁ ଏସବୁ ଘଟଣା ଘଟୁଛି। ଆଉ ଯେହେତୁ ଶିକ୍ଷକମାନଙ୍କର ନିଜର ଆସୋସିଏସନ୍ ଅଛି, ଆଉ ତାଙ୍କେ ଯାହା ବି ତାଙ୍କ ଏଗନେଷ୍ଟ ଆସିଲା, ତାଙ୍କ ଆସୋସିଏସନ୍ ତାଙ୍କୁ ହିଁ ସପୋର୍ଟ କରିବ। ଛାତ୍ର ପ୍ରତି ପ୍ରୋସେସ୍ ବହୁତ ସ୍ପିଡ଼ ଚାଲିଛି, ଜଲ୍ଦି ଜଲ୍ଦି କମିଟି ବସୁଛି, ଇଏ ହେଉଛି, ମାତ୍ର ଅଧିକାଂଶ ମାତ୍ର ଟିଚରମାନଙ୍କ ପ୍ରତି ତାଙ୍କର ଯେଉଁ ଅଛି କାହିଁ ସେଇଟା ମୋତେ ଲାଗୁନି।
କମ୍ପ୍ଲେଣ୍ଟ କିଛି ନାହିଁ।
ସାର୍, ଝିଅକୁ କିଣିବାର ପାଇଁ ଚେଷ୍ଟା
ଆପଣ କିଛି ନାହିଁ। ନାଇଁ, କିଛି ନାହିଁ, ଜିରୋ। I don't know କ'ଣ ହେଉଛି ଜାଣିନି।
ଆରେ ଇନକ୍ୱାରି ହେବାର ଆବଶ୍ୟକ ରହିଛି।
ହଁ, କର।
ସାର୍, ଝିଅକୁ 2 ଲକ୍ଷ ଟଙ୍କା ଦେବା ପାଇଁ କ'ଣ?
ଛି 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 ଛି, I don't know. ମୁଁ ସେ କିଏ ମୁଁ ଜାଣିନି। ମୁଁ ଅଲରେଡ଼ି ଚେୟାରମ୍ୟାନ୍ ସହ କଥା ଅଛି।
ସେହିପରି ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପ୍ରଫେସରଙ୍କ ନାଁରେ ମଧ୍ୟ ଆସିଛି ସାଂଘାତିକ ଅଭିଯୋଗ। ବିଭାଗୀୟ ଲାଇବ୍ରେରୀରେ ରାତି 8ଟା ଯାଏ କେବଳ ଛାତ୍ରୀମାନଙ୍କୁ ରହିବା ପାଇଁ ବାଧ୍ୟ କରିବା, ନ ରହିଲେ ମାର୍କ କାଟି ଦିଆଯିବ ବୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଚଳିତ ମାସ 7 ତାରିଖରେ ଏଭଳି ଅଭିଯୋଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଅଭିଯୋଗ କରିବା ପରେ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ଜୁନ୍ 21 ତାରିଖରେ ଓଡ଼ିଆ ବିଭାଗର ଜଣେ ଛାତ୍ରୀଙ୍କୁ ପ୍ରଫେସର ତାଙ୍କ ବାସଭବନରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଗୋପାଳପୁର ପୋଲିସ ବିଭାଗୀୟ ପ୍ରଫେସର ସଦାନନ୍ଦ ନାୟକଙ୍କୁ ଗିରଫ କରିଥିଲା। ଘଟଣାରେ ପ୍ରଫେସରଙ୍କୁ ମାଡ଼ ମାରିବା ଅଭିଯୋଗରେ 2 ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ନିର୍ଯାତନାର ଶିକାର ହୋଇଥିବା ଛାତ୍ରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲି ବିଶ୍ୱବିଦ୍ୟାଳୟ ତାଙ୍କୁ ନ୍ୟାୟ ଦେଇପାରିନଥିବା ଅଭିଯୋଗ କରିଥିଲେ। ଏପରିକି ନ୍ୟାୟ ନ ମିଳିଲେ ପ୍ରଫେସରଙ୍କ ଅଡିଓ କ୍ଲିପ୍ର ପ୍ରମାଣ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଯେଉଁ ଭାଇରାଲ ହେଇଛି, ସେଠି ଲେଖା ହେଇଛି ଯେ ଜଣେ ଟିଚର ଆଉ ଛାତ୍ରୀ। ସେ ଟିଚରଟା କିଏ ବୋଲି ଏପର୍ଯ୍ୟନ୍ତ ତ ମୁଁ ଜାଣିନି। ଆଗରୁ ସେ ପିଲା ଆସିକିରି ମୋତେ ଡାଇରେକ୍ଟଲି କିଛି କହିନାହିଁ। ମୁଁ ତାଙ୍କୁ ପଚାରିଲି ପିଲାମାନଙ୍କୁ, ସେମାନେ କହିଲେ ଏସବୁ ମିଛ କଥା। ତ ସେତିକି ହେଲା ମୁଁ ଜାଣିଛି। ମୁଁ I don't know anything.
Sir, ଝିଅମାନଙ୍କୁ 7 8ଟା ପର୍ଯ୍ୟନ୍ତ ରାତିରେ ଡାକୁଛନ୍ତି ଲାଇବ୍ରେରୀକୁ, ଏଇଟା କ'ଣ ସାର୍? ଏଇଟା କାରଣ କ'ଣ ସାର୍? ସେ ଗୋଟେ ଚିଠି ଗୋଟେ ହେଇଛି ସାର୍, ଆପଣଙ୍କ ବିରୋଧରେ ଗୋଟେ ଚିଠି ଗୋଟେ ଆସିଛି।
ସାର୍ ଯେଉଁ ଡାକିକି ମୋତେ ଯୌନ ନିର୍ଯାତନା ଦେଇଥିଲେ କି ଯାହା ବି ସବୁ ସେଇ ଉପରେ ନେଇକି ମୋତେ କହିଥିଲେ, ମୁଁ ସେ କଥା ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଭିସିଙ୍କୁ ହୁଅନ୍ତୁ, ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ। ତାଙ୍କ କ୍ୱାର୍ଟରରେ ଅଫିସ୍ ଆୱାରରେ ସେ ସେଇଠିକି କଲ୍ କରିକି କହିଲେ କି ଆସିବା ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତିନି ତିନୋଟି ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟ ତଥା ଅଞ୍ଚଳରେ ଦେଖାଯାଇଛି ହଟଚମଟ। ତେବେ ବିଶ୍ୱବିଦ୍ୟାଳୟରେ କିଭଳି ଶାନ୍ତି ଫେରିଆସିବ ଏବଂ କିଭଳି ସୌକିକ ବାତାବରଣ ଫେରିଆସିବ, ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।